ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର 12 ଜଣ ଚିହ୍ନଟ ହୋଇଥିବା ବେଳେ ଗତକାଲି 29 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 41 ଜଣଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପ୍ରଥମେ 3 ଜଣ ଛାତ୍ରୀଙ୍କୁ ଥଣ୍ଡା ଜ୍ୱର ହୋଇଥିଲା। ସେମାନଙ୍କ ରିପୋର୍ଟ ପଜିଟିଭ ଆସିବାରୁ ଅନ୍ୟ ଛାତ୍ରୀମାନଙ୍କୁ ମଧ୍ୟ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 41 ଜଣ ପଜିଟିଭ ବାହାରିଛନ୍ତି। ସେମାନଙ୍କୁ ମେଡିକାଲ ଟିମ୍ ଆସି ଚେକଅପ୍ କରୁଥିବା ବେଳେ ସମସ୍ତ ଛାତ୍ରୀ ବର୍ତ୍ତମାନ ସୁସ୍ଥ ଥିବା କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ପିଲାମାନେ ସବୁ ସୁସ୍ଥ ସବଳ ଏବଂ ଠିକ୍ରେ ଅଛନ୍ତି, କୌଣସି ପ୍ରକାର ସିମ୍ପଟମ୍ ନାହିଁ। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ କରିବାରୁ କିଛି 40 41 ପିଲାଙ୍କର ଟୋଟାଲି ସେମାନଙ୍କର ପଜିଟିଭ ଆସିଛି। ସେମାନଙ୍କୁ ଆମେ ଗୋଟେ ବଡ଼ ହଲ୍ରେ ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଛୁ। ସେଟା ଗୋଟେ ଆଇସୋଲେସନ୍ ରୁମ୍ ବୋଲି କରିଛୁ। ସେମାନଙ୍କୁ ଗରମ ପାଣି, ଗରମ ଖାଦ୍ୟ ସେମାନଙ୍କୁ ବ୍ୟବସ୍ଥା କରୁଛୁ। ମେଡ଼ିକାଲ ଟିମ୍ ମଧ୍ୟ ରେଗୁଲାର ଚେକଅପ୍ କରୁଛନ୍ତି।